ଦେ, ତୁଇ କାନ୍ଦୁଛୁ କାଁ ରେ? ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଭଲ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ଏଇଟା ମୁଇଁ ବେଲାନିକେ ବ୍ଲଗ୍ ଆରମ୍ଭ କରୁଛେ ବନାବାରଟା। ଆଉ ଏନ୍ତେ ଘର ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ହେବାର୍ନ, ବାକି ଫିର୍ ବି ଆଜି ଗୋଟେ ବଢ଼ିଆ ତୁନ୍ଟେ ବନାବାର୍ ଲାଗି ଯାଉଛେ, ତ ସେଥିର୍ଲାଗି ଭାବିଲି କି ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ। ତ ଆଜି ଛୁଆମାନେ ବି ଘରେ ଅଛନ୍, ତାଙ୍କର ପରୀକ୍ଷା ଲାଗି ଯେନ୍ଟାକି ଛୁଟି ହେଇଛେ। ତ ଏଇ ଦେଖୁନ୍, ପଢ଼ି ଲେଖିକିରି ଅଧା ଏଟା ପଲେଇ ଆସିଛି ଆମର ପ୍ରିନ୍ସେସ୍। ଆଉ ଅନନ୍ୟା ବି ସ୍କୁଲନୁ ଆସିଲାନ। ତ ଅନନ୍ୟାକେ ବି କିଛି କାହିଁ ପଚରାମା, ଦେଖିବେ ଆପଣମାନେ। ତ ଆଜି କାଣା ବନଉଛେ ପହିଲା ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦଉଛେ।
जितनी बड़ी हो गई।
ତାରପରେ ଫେରି ଆଗକେ ବନାମା ଭିଡ଼ିଓଟା। ତ ଏଇଟା ଦେଖିପାରୁଥିବେ, ଇଟା ହଉଛେ ଇନ ଆମେ ଯେନ୍ଟା କହେସୁଁ କହୁଛେଁ, ଇଟା ଇନ ଆମେ କହେସୁଁ ଜିମିକନ୍ଦା। ତ ଆମର୍ ଓଡ଼ିଶାରେ ଇଟାକେ କାଣା ବୋଲସନ୍, ତାର୍ ନାଁଟା କାଣାଟା ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆଉ ଥରେ ବି ମୁଇଁ ଛାଡ଼ିଥିଲି, କାଣାଟା କହିଥିଲି, ଖମ୍ବା ଆଲୁ କି କାଣା ଗୁଟେ ହେନ୍ତା କହେସନ୍ କେଁ। ତ ଓଡ଼ିଶାରେ କାଣା କହେସନ୍ ଆମର୍ ଫାଲେ ଯେ କହେବେ ଆପଣମାନେ। ଆମର୍ ଛତିଶଗଡ଼ ଆଡ଼େ ଏଟାକେ ଜିମିକନ୍ଦା ଯେନ୍ଟାକି କହେସନ୍। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ରାନ୍ଧି ଜାନବାର୍ ଉପରେ। ଏଇଟା ବହୁତ ଟିକେ ଖଟା ପଡ଼୍ସି, ଯେନ୍ଟାକି କହିମି ଲେମ୍ବୁ ପତର୍ ବି ଦେସନ୍, ଲେମ୍ବୁ ଦେସନ୍, ତେତେଲ୍ ବି ଦଉଛନ୍, ଦହି ବି ଦଉଛନ୍, ଯିଏ ଯେନ୍ତା ହିସାବେ ବନେଇ ପାରଲା କହ ତ। ବାକି ଖଟା ଜରୁରୀ ଏ ବହୁତ, କି ଦହି ଦେସି। ତ ଏଇଟା ବନାସୁଁ। ତ ଏଇଟା ବନାମା, ଦେଖା କାଟ୍ମି ଟିକେ, କେନ୍ତା ହିସାବେ ବନାମି ସେଟା ଦେଖାମି। ଆଉ ଗୋଟେ ଜିନିଷ୍ ନୂଆ ଆନିଛନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ନୂଆ ଏଟା ଦେଖୁନ୍, ବହଲ କଢ଼, ଯେନ୍ଟାକି ବହଲ ଫୁଲ୍ କହେସୁଁ, କଢ଼ କହେସୁଁ, ବାକି ବହଲ କଢ଼ ଏଟା। ତ ବହଲ କଢ଼ ଯେନ୍ଟାକି ବହୁତ ମହଙ୍ଗା ମିଲ୍ସି, ପାଏକେ 80 ଟଙ୍କା ହେଲା, ପାଏକେ 80 ଟଙ୍କା। ତ ନୂଆ ଫଲ୍ ବୋଲିକରି ଯେନ୍ତା ହେଲେ ପାଏ ନେଇକରି ଘେ ଦୁଇ ଘେ ଖାଏସୁଁ ଆମେ ଆନିକରି। ତ ଏଇଟା ବନାମା ବହଲ କଢ଼। ତ ବହଲ କଢ଼କେ ଆଜ୍ ବନାମା, ଏଟାକେ ବାଛମି। ତ ବଢ଼ିଆ ବଢ଼ିଆ ତୁନ୍ ଦୁଇଟା ଆଜି ବନଉଛେଁ, ସେଥିର୍ଲାଗି ଭାବିଲି ଟିକେ ଭିଡ଼ିଓ କରେ।
तू कौन है?
अनन्या।
और दूंगी। तेरा बैग कहाँ है?
स्कूल में।
क्या कर रहा है?
बैग स्कूल में है?
मजाक करी मम्मी के बाद।
अनन्या तो बहुत मजाक करती है, नहीं?
अकेला ही है? मम्मी लेने गई थी?
मेरी मम्मी लेने गई।
मम्मी लेने गई थी।
एग्जाम था आज? कैसे गया?
अच्छा गया।
अच्छा गया?
अच्छा गया।
क्या का एग्जाम था?
क्या क्या लिखी है रे अनन्या? क्या क्या लिखी है?
क्या का एग्जाम था?
1 2।
क्या का? 1 2 का?
हाँ।
1 2 का क्या बोलते हैं?
1 2।
क्या क्या लिखी है?
क्या बोलते हैं?
1 2 लिखी है।
हाँ।
कितना लिखी है?
मैथ का एग्जाम था ना रे?
1 2।
मैथ वाला।
हाँ।
1 2।
100 तक लिखी है कि कितना तक लिखी है? 100 तक नहीं।
तो तीन ठो।
तीन ठो, तीन ठो लिखी है ना रे?
और क्या क्या लिखी है?
और कुछ नहीं, सिर्फ उसी का एग्जाम।
बस 1 2 लिख ली, 3 तक आ गई।
वही होता है।
1 2 3 लिख ली। हाँ?
मजाक कर रही हो।
मजाक कर रही है? अरे, फिर से मजाक की अनन्या। क्या लिखी है तो?
और लिखी है। 1 2।
1 2।
100 तक।
100 तक। वाह, 100।
100 कैसे होता है रे? 100 कैसे होता है?
अरे, बता। पूरा होता है।
100 में कितना जीरो होता है?
1 2 3 4 5।
1 2 3 4, 1 2 3 4 5।
एक के बाद में लगता है, पहले लगता है? 100 माने जीरो पहले के बाद में?
एक और छोड़ दूंगी, एक और छोड़ दूंगी।
बता दो।
नहीं बोलेगी रे अनन्या।
फिर एक और।
जीरो कहाँ लगता है रे? जीरो कहाँ लगता है?
जीरो।
पहले 1 लिखते हैं कि पहले जीरो लिखते हैं?
पहले 1।
उसके बाद?
जीरो।
कितना ठो?
कितना ठो?
एक ठो बस।
एक ठो।
दो ठो, दो ठो।
एक ठो मतलब 10 होता है, दो ठो मतलब 100 होता है। और तीन ठो मतलब 1000।
तीन ठो मतलब 1000।
1000 रुपए।
हाँ, हाँ।
स्कूल का नाम बता।
श्री गुरु नानक हायर स्कूल।
हायर स्कूल की हाई स्कूल।
नर्सरी।
नर्सरी। ये लोग ऐसे पूछेंगे, ऐसे। ତାପରେ ଦେଖୁନ୍, ଦେଖା ମୁଇଁ କାଟି ଦଉଛେ ଝିମି କନ୍ଦାକେ ଆଉ ମଝାନୁ ଏଟା ଦୁଇ ଖଣ୍ଡ କରିଦେଲି। ତ ଆଉ ଖଣେକେ ଏଇଟା ଦୁଇ ଖଣ କଲା ବେଲକେ ଦେଖୁନ୍, ମଝାରେ ପୁରା କଢ଼ା ହେଇଯାଇଥିଲା। ତ ତରେ ତରେ ଟିକେ ଟିକେ ବାହାରିଲା ଯେନ୍ଟା, ଆଉ ଯେନ୍ ଅଧା ଖଣଟା ଅଛି ସେଥି କେତେ ଖଣ ବାହାରିଲା। ତ ଆଉ ଗୋଟେ କନ୍ଦା ଥିଲା ଯେନ୍ଟା ଆଘନୁ ଆମେ ଆନିକରି ଆସିଥିଲୁ, ଆଉ ଏଇଟା ମା ହିଁ ଦେଇଥିଲେ, ଘରର୍ ମାନେ ଏଇଟା ଜଗେଇଥିଲେ କହ ତ ଝିମି କନ୍ଦା। ତ ଦୁଇ ପ୍ରକାରର, ଗୁଟେ କିନି ଖୁଜାଲା ଟାଇପ୍ ଲାଗୁଥିଲା, ଗୁଟେ ଏତେ ବେଶୀ ନାଇଁ ଖୁଜଉଥାଇ। ଏଇଟା ଟିକେ ଖୁଜାସି କେନ୍ କେନ୍ଟା ପୁରା ବହୁତଟେ ଖୁଜାସି, ପୁରା ହାତ ବି ଖୁଜି ଯାଏସି କାଟବ ବେଲେ। ତ ତେଲ୍ ଟିକେ ଟିକେ ଲଗେଇକରି କାଟବେ, ହାତେ ଟିକେ ତେଲ୍ ହେଇଯିବେ ଆଉ କାଟବେ। ତ ଏଇଟା ଆଉ ଖଣେ ଆନିକରି ମୁଇଁ କାଟି କୁଟା ଦଉଛେଁ। ଆଉ ଧୋଇ ଧୁଆ କରିକିନି ଏଇଟା ସିଝାବାର୍ ଲାଗି ମୁଇଁ ଦେଖୁନ୍ ଦେଇଦେଲିନ। ଆଉ ତେତେଲ୍ ଟିକେ ବି ସେଥି ମୁଇଁ ଦେଇ ଦେଇଛେଁ ସିଝାଲା ବେଲକେ। ତାପରେ ସେ ଟିକେ କନ୍ଦାଟା ସିଝୁଥାଉ, ସେତେବେଲେ ତକ୍ ମୁଇଁ ବହଲ୍ କଢ଼କେ ଯେନ୍ଟାକି ବାଛିଦେମି ବୋଇଲି। ଆଉ ଏଇଟା ଆଇଛେ ମୁଇଁ ବାଛବାର୍ ଲାଗି। ତ କେତେ କଢ଼ ତ ପୁରା ଝଡ଼ି ଯାଇଥିଲା ଜରିରେ, ଆଉ କେତେ ଏନ୍ତା ଢେଟା ଢେଟା ଟାଇପ୍ ଥିଲା ଯେନ୍ଟାକି ମୁଇଁ ଅଲଗେଇ ଦଉଛେଁ। ତ ଇଟାକେ କିନି ଢେଣ୍ଠା ମାନଙ୍କୁ କିନି ହାତେ ଧରିକିରି ମସଲି ଦେଲେ କିନି ବହୁତ ବଢ଼ିଆ ସେ ସବୁ କଢ଼ ମାନେ ଝଡ଼ି ଯାଏସି। ଆଉ ଏଇଟା ସାଙ୍ଗେ ସାଙ୍ଗେ ବନାଲେ ଯାଇକରି ବୁଆ, ରଖିଦେବ ଦିନେ ଆଉ 2 ଦିନ ରଖିକରି ଆର୍ ଦିନେ ବନାମି ବେଲେ ଏଇଟା ପୁରା କଲା ହେଇଯାଏସି। ପେନ୍ ଛିଟି ଛିଟି ରଖିଥିସନ୍ କିନି, ତାଜା ତାଜାଟା ତ ବେଲେ ଅଧେ ରହିଯାଏସି, ଆଉ ଯେନ୍ଟା ଟିକେ ବାସି ହେଇଯାଇଥିବା ପଛେ ବନାମି କହେବ ବେଲେ କିନି କଲା ହେଇଯାଏସି ପୁରା। ତ ଦେଖୁନ୍, ଏନ୍ତା ବହଲ୍ କଢ଼କେ କିନି ନେବେ ଆଉ ହାତେ ଏନ୍ତା ରଖିକରି କିନି ଏନ୍ତା ମସଲା ବାଇ କରିଦେବେ କିନି, ତ ସବୁ କଢ଼ ମାନେ କିନି ଝଡ଼ି ଯାଏସି ଏନ୍ତା। ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସିଜନ୍ରେ ଘାଏ ଯେନ୍ଟା ଏଇଟା ଖରା ମାସ ଚାଲୁ ହେବାକେ ମିଲ୍ସି କହ। ବହୁତ ବଢ଼ିଆ ଲାଗ୍ସି ବହଲ୍ କଢ଼। କାହା କାହାକୁ ଆପଣମାନଙ୍କୁ ପସନ୍ଦ ଯେ କହିବେ। ତ ଏଇଟା ନେଇଗଲେ ମୁଇଁ କଢ଼କେ ବାଛିକରି ସିଆଡ଼େ ପ୍ୟାନ୍ରେ ଦେଇ ଦେଇଛେଁ। ଏକୁ ଟିକେ ଦେଖୁନ୍, ଏଇଟା ଜିମି କନ୍ଦା ନିକେ ଯେନ୍ଟାକି ସିଝି ଯାଇଥିଲା ନ। ତ ଏଇଟା ଘାଣ୍ଟି ଘୁଣ୍ଟା କରି ଦେଖୁଥିଲି, ଫିର୍ ବନ୍ଦ କରିଦେଲି। ତାପରେ କଢ଼କେ ଧୋଇକରି ରଖମା। ତାପରେ ମୁଇଁ ଦେଖୁନ୍, ଏଇଟା ବହଲ୍ କଢ଼କେ ମୁଇଁ ଧୋଇ ଦଉଛେଁ। ଆଉ ଏଇଟା ଧୋଇକରି କିନି ଗୋଟେ ଜାରେ ରଖିଦେମା। ଏଇଟା ବି ଗୋଟେ ଜାଲିଟିଏ ଦେଖୁନ୍, ପାଏନ୍ଟା ଏଥିରୁ ବାହାର କରିକି ରଖିଦେଲି। ଭଲ୍ ଲାଗ୍ସି ବହଲ୍ କଢ଼, ସିଜନ୍ରେ ମିଲୁଛେ ତ ଖାଇବାର୍ କଥା ହେ କିନି କହ। ତ ସାଙ୍ଗମାନେ ଦେଖୁନ୍, ବହଲ୍ କଢ଼କେ ପରଝନା କରବାର୍ ଲାଗି ଦେଖୁନ୍, ଏଇଟା ମୁଇଁ କଖାରୁ କରି ନେଇଯାଇଛେଁ, ଆଦେ ଭାଜିଦେମା। ଆଉ ଉଇଲ୍, ଲେସୁନ୍, ମିର୍ଚା, ପାତଲଘଣ୍ଟା ଏଇଟା ସବୁ ସଜବଜ କରି ରଖିଦେଇଛେଁ। ବହଲ୍ କଢ଼ ଅଛେ। ବହଲ୍ କଢ଼କେ କିନି ବାଇଗନ୍ ସାଙ୍ଗେ ଭାଫେ ସିଝେଇକରି ବି ରାନ୍ଧସନ୍ ଆଉ ନାଇଁ ସିଝେଇ କରି ବି ହେଇଯାଏସି। କାଏଁ ବେଲେ ଏଇଟା ପୁରା ଏକେର୍ ଘାଏ ଥିନ ସିଝି ଯାଏସି, ତ ଏଇଟା ନା ସିଝାଲେ ଭଲେ ହେଇଯାଏସି। ତ ଆଜି ମୁଇଁ ବିନା ସିଝାଇ ବନାମି ବହଲ୍ କଢ଼। ଆଉ ଏଇଟା ବାଇଗନ୍ ଦେଖୁନ୍, ଏଇଟା ପ୍ୟାନ୍ରେ ରଖିଦେଇଛେଁ, କାଏଁ ବେଲେ ବାହାରେ ରଖିଲେ କଲା ପଡ଼ିଯାଏସି ନା, କାଟି ନେଇଥିଲେ ହେଥିଲାଗି ପ୍ୟାନ୍ ଥି ରଖିନେଇଛେଁ। ତ ଏଇଟା ବନାମା ହାଲକା। ତ ତେଲ୍ ଏଇଟା ଗରମ ହେଇଗଲାନ, ବରିକେ ପହଲା ଭାଜମା ଲାଲ କରି କରି। ଆଉ ଝିମି କନ୍ଦାକେ କିନି ମୁଇଁ ତାହାକେ ଟିକେ ଶୁଖବାର୍ ଲାଗି ଛାଡ଼ି ଦେଇଛେଁ। ପଙ୍ଖାରେ ବି ଟିକେ ଶୁଖେଇ ପାରବେ, ନାଇଁ ତ ଖରାରେ ବି ଟିକେ ଶୁଖେଇ ପାରବେ। ପେନ୍ ଯେନ୍ ପେନ୍ ବାଗି ନାଇଁ ଟିକେ ଛାଣଲାଟା, ସେଟା ଟିକେ ଶୁଖିଗଲା ପରେ ତେଲ୍ ତାହାକେ ଛାଣବାର୍ ଅଛି। ତ ଫିର୍ ଦେଖାମି ସେଟା ବି। ତ ଏଇଟା ବରିଟା ଲାଲ ହେଇଗଲାନ। ତାପରେ ଦେଖୁନ୍, ଏଇଟା ମୁଇଁ ସୁର୍ଷୋ ଦେଇଦେଲି ତେଲରେ, ଆଉ ଆଦକା ଏଇଟା ଲେସୁନ୍, ମିର୍ଚା, ଉଇଲ୍ ଯେନ୍ଟା ବି ସବୁକେ ସନ୍ଥଲି ଦଉଛେଁ। ଟିକେ ସନ୍ଥଲା ହେଇସାରିଲା ପରେ ସେଥି ମୁଇଁ ବାଇଗନ୍କେ ଦେଇଦେଲି, ବାଇଗନ୍ ବି ଟିକେ ସନ୍ଥଲି ନେଲି। ତ ବାଇଗନ୍ଟା ଟିକେ ହେଇଗଲା ଗୋଟେ ମିନଟ୍ ବଲ। ତ ଗୋଟେ ମିନଟ୍ ହେଇଗଲା ପରେ ଆହାଦେକା ଦେଇଦେମା ବହଲ୍ କଢ଼କେ। ତ ଆଜି ବିନା ସିଝେଇକରି ବନା ହଉଛି ଆଉ ବହୁତ ହି ବଢ଼ିଆ ଲାଗଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍, ଏଇଟା ବହଲ୍ କଢ଼କେ ଦେଇକରି ମୁଇଁ ଘାଣ୍ଟି ଘୁଟା ଦଉଛେ। ତାପରେ ଏଥି ଯେତିକି ଲାଗବାର କଥା ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ତ ନୁନ୍ ଦେଇଦେଲି ମୁଇଁ। ଆଉ ଏଟାକେ 2 ମିନିଟ୍ ଲାଗି ଢାପିଦେମା। ଝଟପଟରେ 5 ମିନିଟ୍ରେ ରେଡ଼ି ହେଇଯିବା ପୁରା ଆମର ବହଲ୍ କଢ଼। ତ ଦେଖୁନ୍, ଏଠି ଅଲଗେଇ ଦେଇଥିଲି ଢକନ୍ 2 ମିନିଟ୍ ପରେ। ତାପରେ ଏଇଟା ପାତଲ ଘଣ୍ଟା ଦେଇକରି ଏଟାକେ ସିଝବାର୍ ଲାଗି ଛାଡ଼ିଦେମା ଟିକେ। ତ ପାତଲ ଘଣ୍ଟାଟା ସିଝି ଯାଇଥିଲାନ, ତାହାକେ ମୁଇଁ ବିଲେଇ ବୁଲା ବି ଦେଇଦେଲିନ। ଦେଖୁନ୍, ବାଇଗଣ ବି ବିଲି ଗଲାନ, ପାତଲ ଘଣ୍ଟା ବି। ତ ରେଡ଼ି ହେଇଗଲାନ ଆମର ବହଲ୍ କଢ଼। ଏକଦମ ସହଜ ତୁନ୍ଟିଏ ଏଇଟା। ତ ଦେଖୁନ୍, ବରି ଯେନ୍ କୁଟିକିରି ରଖିଥିଲି ତାହାକେ ମୁଇଁ ଦେଇଦୁଆ ଦେଲି ଆଉ ଟିକେ ଘାଣ୍ଟି ଘୁଟା ଦଉଛେ, ପୁରା ରେଡ଼ି ହେଇଗଲା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ବହଲ୍ କଢ଼ର ରେସିପି।
ତାପରେ ଦେଖୁନ୍, ଜିମି କନ୍ଦା ବନାମି ତ କନ୍ଦାର୍ ଲାଗି ମସଲାଟା ମୁଇଁ ବାହାର କରିଛେଁ, ଲେସୁନ୍, ଉଇଲ୍, ମିର୍ଚା, ଅଦା। ଏଇଟା ଖଡ଼ା ମସଲା ଏ, ଖଡ଼ା ମସଲାରେ ବନାଲେ ଭଲ୍ ଲାଗ୍ସି, ପୁରା ଶିକାର ଖାଉଛେଁ ଲେଖା ଲାଗ୍ସି, ଯେନ୍ମାନେ ଖାଇଛନ୍ ଜାନବେ କଥା। ତାପରେ ପାତଲଘଣ୍ଟା ଗୁଟେ ଅଛେ, ତ ଏଟାକେ ମୁଇଁ ବାଟ୍ମି ଇହାଦେକା, ଫେର୍ କନ୍ଦା ବନାଲା ବେଲେ ଫିର୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ପୁରା ପାଏନ୍ଟା ପେନ୍ଚିଆ ପେନ୍ଚିଆ ଯେନ୍ ଥିଲା କିନି, ଏଇଟା ପୁରା ଶୁଖିଗଲାନ। ତ ଏଇଟା ତେତେଲ୍ ଦେଇନିଛେ ବେଲେ କିନି ପୁରା ସବୁଆଡ଼େ ଏନ୍ତା ତେତେଲ୍ର କଲା କଲା ଲାଗିଯାଇଛେ। ତ ଏଇଟାକେ ଛାନ୍ମା ଇହାଦେକା। ତ ମସଲା ମୁଇଁ ବାଟି ପକାଲି। ଇହାଦେକା ଦେଖୁନ୍, କଢ଼େଇ ଗରମ ହେଇଯାଇଥିଲା ନା, ତେଲ୍ ଦେଇଛେଁ। ସେ ଟିକେ ଏଇଟା ମସଲା ରେଡ଼ି କର୍ମି। ଆଉ ଟିକେ ଯେନ୍ ଛୋଟ ଜାଗାରେ ଏଇଟା ତେଲ୍ ଗରମ କରିଛେଁ, ଏଇଟା ଝିମି କନ୍ଦାକେ ମୁଇଁ ସେଠି ଛାଣିଦେମି। ତ ଏଇଟା ସୋରିଷ ଦେଇଦେଲି, ତେଜପତର ଦେଇଦେଲି, ସୋରିଷ ସାଙ୍ଗେ ଜିରା ଟିକେ ବି ଥିଲା। ତାପରେ ଏଇଟା ଉଇଲ୍କେ ସନ୍ତୁଲି ଦଉଛେଁ। ଜଲ୍ଦି ଜଲ୍ଦି ଟିକେ ହେବା ବୋଲିକରି। ଝିମି କନ୍ଦା ରାନ୍ଧଲେ ଟିକେ ବେଶୀ ବୁତାଏ, ତାହାକେ କାଟ, ଫେର୍ ସିଝ, ଫେର୍ ଟିକେ ଶୁଖ୍ଲା ପରେ ଫେର୍ ଛାନ ବେଲେ ଟିକେ ଲେଟ୍ ଲାଗ୍ସି ଏଇଟା। ତ ଦେଖୁନ୍, ଏଇଟା ମୁଇଁ ଉଇଲ୍କେ ସନ୍ତୁଲି ଦଉଛେଁ। ତ ଉଇଲ୍ଟା ଟିକେ ଲାଲ୍ ହେଇଯିବା, ଫେର୍ ମସଲା ଦିଆହେବା। ତାପରେ ଏଇଟା ଦେଖୁନ୍, କନ୍ଦାକେ ଯେନ୍ ଛାନୁଛେଁ, ଏଇଟା ଦେଖଉଛେ ଆପଣମାନଙ୍କୁ ଟିକେ। ତ ଦେଖୁନ୍, ଏଟା ଉଇଲ୍ ହେଇଯାଇଥିଲାନ, ଫିର୍ ତାପରେ ଏଇଟା ବଟା ମସଲା ଦେଇଦେଲି। ମସଲାକେ ଘାଣ୍ଟି ଘୁଣ୍ଟା କରି ସେଥି ଦେଇଦେମି ଇହାଦିକା ମୁଇଁ ହଲ୍ଦି ଟିକେ, କଲର୍ ଟିକେ, ମାନେ କଲର୍ ପାଉଡ଼ର, ତାପରେ ଧନିଆ ପାଉଡ଼ର, ଏଟା ସବୁ ପାଉଡ଼ର ପଡ଼ୁଛି। ତ ତାହାକେ ବଢ଼ିଆ ସେ ମିଶେଇ ମୁଶା ଦେମା। ମସ୍ତ ପୁରା କଲର୍ ଚେଞ୍ଜ ହେଇଗଲା, ଆପଣମାନେ ଦେଖିପାରୁଥିବେ, ଲାଲ ଜର ଜର ପୁରା। ଦେଖିନେଲେ ମନ ପୁରା ଲୋଭ ଯାଉଥିସି ଖାଇବାର୍ ଲାଗି ମସଲାକେ ଦେଖିକରି। ତ ଏଟା ମସଲା ରେଡ଼ି ହେଇଥିଲା ନ, ଇହାଦେକା ମୁଇଁ ପାଏନ୍ ଦେଇଦେଲି। ତାପରେ ଏଥି ଦେଇଦେମି ନୁନ୍, ଯେତ୍କି ଲାଗ୍ବାର୍ କଥା ନୁନ୍ କହ ତ। ଆଉ କନ୍ଦାକେ ଦେଇଦେଲି। ଦେଖୁନ୍, ଫୁଟେ ଫୁଟେ ହେଇଥିଲାନ ପାଏନ୍ଟା। ତ ଇହାଦେକା ଏଇଟା ପୁରା ଡବଡବାନ ଡବକି ଯିବା। ଆଉ ତେତେଲ୍ ଦୁଇ ଖଣ୍ଡ ବି ଦେଇଦେଲି ସେଥି। ଟିକେ ଖଟା ଟିକେ ବେଶୀ ପଡ଼୍ସି ନା, ଆପଣମାନେ ଚାହିଁବେ ତ ଦହି ବି ଦେଇପାରିବେ। ତ ମୁଇଁ ତେତେଲ୍ ଦେଲି। ତାପରେ ଏଇଟା ମୁଇଁ ଚିକେନ୍ ମିଟ୍ ମସଲା ଦେଇଦେଲି। ପୁରା ବହୁତ ବଢ଼ିଆ ଲାଗୁଥିଲା, ଏକଦମ ପୁରା ମସ୍ତ ଲାଗୁଥିଲା। ଆପଣମାନେ ନିଶ୍ଚୟ ଏନ୍ତା ଥରେ ବନେଇ ଦେଖିବେ, ଖାଇ ଦେଖିବେ। ତ ଏଇଟା ରେଡ଼ି ହେଇଯାଇଥିଲା ନୁ ଆମର୍ ଝିମି କନ୍ଦାର ତରକାରୀଟା। କେନ୍ତା ଲାଗଲା ଯେ କହିବେ ଆପଣମାନେ। ତ ସାଙ୍ଗମାନେ, ଖାଇ ପିଇକରି ଆମେ ଏଇଟା ଦ୍ୱିପହରେ ଆରାମ କରିଥିଲୁ। ଆଉ ତାରପରେ ଇହାଦେକା ଏଇଟା ବେଲ ବେଲ ଟାଇମ୍ ହେଲାନ, 5 ବଜିଗଲାନ। ଇହାଦେକା ଆମେ ଯୋଉ ସେଇଟା ତଲକେ ସଫା ସୁତୁରା କରି, ମାନେ ଆମର ଗ୍ରିଲ୍ ଯେନ୍ ନେଇକି ତାକେ ପାଲିସ୍ କରବାର ଅଛେ। ତ ପାଲା ଗ୍ରିଲ୍କେ ଟିକେ ସଫା କରବାର୍ ପଡ଼ବା। ତ ଏଇଟା ଯାଉଛୁଁ ସଫା କରି, ଏଇଟା ସରଫ ସାବୁନ ଧରିକି ଯାଉଛେ ମୁଇଁ। ହଁ, ପିନ୍ଧି ଦେଖାଉଛି କାକେ କାକେ ଖାଉଛି। ଚାଲିছে ରଗଡ଼ା ଘଷା। ଗ୍ରିଲଟା ପୁରା କଲା ହେଇଗଲାନ। ତେଲ୍ ଲଗଉଥିଲା ସବୁବେଲେ ନା, ହେଥିର୍ଲାଗି ଚିଟ୍ ଚିଟ୍ ହେଇଯାଇଛି। ତାପରେ ଦେଖୁନ୍, ଇହାଦେକା ଏଇଟା ଗ୍ରିଲ୍କେ ଦୁଇ ଜଣ ସରଫ ପାନିରେ କିନି ଘଷୁଛୁ, ମାନେ ରଗଡ଼ୁଛନ୍, ମୁଇଁ ଘଷୁଛେ ସେ କୁତି। କାଇଁ ବେଲେ ଗ୍ରିଲ୍ ଇଆଡ଼େ ସିଆଡ଼େ ଖସରୁଥିସି କିନି, ତ ଜାମ୍ ହେଇସି, କେବେ କେବେ କଡ଼ା ହେଇଯାଏସି, ତ ତେଲ୍ ଦେବାର୍ ଲାଗି ପଡ଼୍ସି। ତ ସେଟା ଚିଟ୍ ବାଗିର୍ ହେଇଯାଇଛେ, ସେଥିର୍ଲାଗି ଏଇଟା ସରଫ ପାଏନ୍ ଦେଇକିରି ରଗଡ଼ା ହଉଛି। ଆଉ ଏଇଟା ତାପରେ ଧୋଇ ଧୁଆ ନେମୁ, ଆଉ ତାପରେ ପାଲିସ୍ କର୍ମୁ କହେଲା ବେଲ୍କେ ସୋର୍ ହେଇଗଲା କି ହୋଲି ଆସୁଛେ। ତ ହୋଲି ଆଗର୍ ଦିନର ଭିଡ଼ିଓ କହ ତ ବେଲେ ହୋଲି ବେଲେ ଫେର୍ ରଙ୍ଗ ରୁଙ୍ଗା ଲଗେଇଦେବି କହେଲୁ, ଆଉ ସେଟାକେ କିନି ନାଇଁ କରି ଏନ୍ତି ସଫା କରି ଫେର୍ ଥୁଇ ନେଲୁ ଆମେ। ତାପରେ ଦେଖୁନ୍, ଆମର ଏଫରେସ୍ ହେଇଗଲା ରେଡ଼ି। ମୁଇଁ ଥୋଉଛେଁ ନା, ଏ ଧରବ। ସକାଲୁ ଘେ ବେଲ୍ ବୁଡ଼େ ଘେ। ଜୟ ଶ୍ରୀରାମ। ମୋବାଇଲରେ ଦେଖୁନ୍, ମେସେଜ ଆସିଲେ ଜୟ ଶ୍ରୀରାମ ବାଜୁଛି।
ଚାହା ଛାଡ଼ିକିରି ପିଅ ଏଫ୍ରେସ୍। ଯାହାକେ ମୋଟାପା କମ୍ କରବାର ଅଛି, ପିଅ ଏଫ୍ରେସ୍।
କେଁ ହେଲା, ଖରଖରେଇ ଯାଉଛେ?
ଗରମ ଗରମ ଫୁକି ଫୁକି ଯେତେ ସକବ ତମେ।
କେନ୍ ଫ୍ଲେଭର ଏ? ଲେମନ ନା?
ଲେମନ।
ଲେମନ, ଲେମନ।
ମା, ସେ କାଣା ବନଉଛୁ? ଇ ମା, ମୋର ଫେଭରେଟ ପାଉ ଭାଜି।
ଖାଏସୁ ତୁଇ?
ହଁ।
ସେ ଲାଗି ତ ବନଉଛେଁ ପାଉ ଭାଜି। ଏଟା ଦେଖ, ଏଟା ପାଉ।
ପାଉ ଭାଜି।
ପାରୁଟି।
ପାଉରୁଟି। ଏଟା ପାଉ ଭାଜି, ଭାଜି।
ଏଟା ଭାଜି।
ଭାଜି ତ ଦେଖବାର ହିଁ ନାଇଁ ଥି।
ଲେକିନ୍ ଏଟା ଭାଜି ହେ। ପାଉ ଭାଜି।
ତାପରେ
ତୁଇ କୋବି ଖାଏସୁ କି ନି?
ହଁ।
ଫୁଲକୋବି ଦେଇଛେଁ, ଆଲୁ ଦେଇଛେଁ।
ଫୁଲକୋବି ବି?
ମାନେ ଏଇଠି ସବୁ ମିକ୍ସ ଅଛି। ମିକ୍ସ ଅଛି ପୁରା। ଏଟା ସିଝା ହେଇଛି ଏଇଟା। ତ ଏଟାକେ ଇହାଦେ ପରଝନା ପଡ଼ବା। ଆଉ ଆମର ପାଉକେ ଏଇଟାକେ ଗରମ କରାହେବା। ଜଲ୍ଦି ଜଲ୍ଦି ରେଡି କରିଦଉଛେଁ, ଫେର୍ ଖାଇବୁ।
ହଁ। ठीक है।
ତତେ କାଁ ହେଲା ତତେ? ତୁଇ କାନ୍ଦୁଛୁ? କାଁ ରେ?
ମତେ ପାଗଳ କରୁଛୁ, ତୁଇ ହସୁଛୁ।
କିଏ ପାଗଲ କହିଲା ତତେ? ଏଟା ମଜାକ କରୁଥିଲି।
ଆରେ, ଏଇଟା ମୁଇଁ ପାନି ଦେନି।
ଏ ପାଗଲ, ତୁଇ ଏନ୍ତା ଠକ ବି ଜାନସୁ, ଏଁ? ଦେଖ ତ ଯେ ସତେ କାନ୍ଦୁଛି କହେବୁ, ପେନ୍ ଡାଲି କରି ହେଇଛି। ନଟଖଟ ନୌଟଙ୍କି, ଏଟା ଦେଖ ନୌଟଙ୍କି, ଆମର ନୌଟଙ୍କି। ହେଁ? ତାପରେ ଦେଖୁନ୍, ଏଟା ତାୱାରେ ମୁଇଁ ଦେଇ ଦଉଛେଁ। ଏଟା ଘି ଟିକେ ଟିକେ ଦେଇ ଦଉଛେଁ କହ ତ। ଆପଣମାନଙ୍କରନ ବଟର୍ ଥିବା ତ ବଟର୍ ବି ଦେଇପାରବେ, ନାହେଲେ ଦେଶୀ ଘି ଦେଲେ ବି ଚଲସି, ଆଉ ତେଲରେ ସେକଲେ ବି ହେସି। ତ ଏଟା ମୁଇଁ ପାଉକେ ସେକି ଦଉଛେ ଦେଖୁନ୍, ଆଉ ସେକୁତିକେ ଆମର୍ ଭାଜି ରେଡ଼ି ହେଇଯାଇଥିଲାନ। ତ ଏଇଟା ସବୁ ଟିକେ ଟିକେ ଦେଖୁଛେ, ଏଇଟା ଆରେ ଦିନର ଭିଡ଼ିଓ ଏ। ଆରେ ଦିନ ଏଟା ସକାଲୁ ସକାଲୁ ନାସ୍ତା ହଉଥିଲା, ତ ସେଦିନର ଭିଡ଼ିଓ ଏଇଟା କହ। ତ ଭିଡ଼ିଓକେ ଏଇଟା ଲେଟ୍ରେ ମୁଇଁ ଅପଲୋଡ଼ କରୁଛେଁ। ହୋଲିଟା ଆସି ଆସିଲା, ତ ହୋଲିର ଭିଡ଼ିଓକେ ଆଗ ମୁଇଁ ଯେନ୍ଟା ସେୟାର କଲି ଆପଣମାନଙ୍କ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଏଇଟା ପାଉ ରେଡ଼ି ହେଇଯାଇଥିଲାନ। ତ ପାଉ ଭାଜି ଦେଖୁନ୍ ରେଡ଼ି। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ସ୍ନେହା ତାର ବାପା ସିଆଡ଼େ ଖାଇସାରିଥିଲେନ, ଆଉ ପିନ୍ସିଟା ଟିକେ ରଚି ବାଞ୍ଚିଥିଲା। ତାରପରେ ସବେ ତ ଖାଇସାରିଲେନ କହିକିରି ମୁଇଁ ବି ତାପରେ ଖାଇବାର୍ ଲାଗି ଆନି ଆସିଲି। ତ ମତେ ବି ଦେଖା, ଏଟା ମତେ ବି ଦେଖା ବୋଲୁଥିଲା ସ୍ନେହାକେ। ଏଟା ଦୁହି ବହେନଙ୍କର ଲଢ଼େଇ ଚାଲିଥିଲା କି ମୁଇଁ ଭିଡ଼ିଓରେ ନା ଦେଖେଁ ତତେ କହିକିରି, ତ ସେ ମତେ ଦେଖା ବୋଲୁଥିଲା ଏଟା। ତ ଏଟା ଖାଇ ଖୁଆ ଦଉଛେ ମୁଇଁ, ମୋର୍ ବି ଏଇଟା ସରି ଆସିଥିଲାନ ପାଉ ଭାଜି ଖାଇବାର୍। ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ଭିଡ଼ିଓ। କେନ୍ତା ଲାଗଲାଟା କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ବହୁତ କଥା ସାଙ୍ଗେ ଫିର୍ ଭେଟ ହେମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।